ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆମର ଯେଉଁ କମ୍ପ୍ୟୁଟରର ସିରିଜଟି ଚାଲିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍କୁ ଫୋକସ୍ କରି OSSSର କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକି ରହିଛି ଆପଣମାନଙ୍କର ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଇନ୍ସପେକ୍ଟର, ସବୁକୁ ଫଲୋ କରିକି ଆମେ କ୍ଲାସ୍ଟି କରୁଛୁ। ଯେଉଁମାନେ ବି CHT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ଜାଣିଥିବେ କମ୍ପଲସରି ଆପଣ MS ward, Excel, power pointer question ଆସିଥାଏ। ତେଣୁ ସେଇ ବେସିସ୍ରେ ଆମେ କ୍ଲାସ୍ଟି ଆରମ୍ଭ କରିଥିଲୁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ତାପରେ MS ୱାର୍ଡ଼ର କିଛି ଆମେ କ୍ଲାସ୍ କରିଲୁଣି। ଆମର ଅଲରେଡ଼ି 7ଟା କ୍ଲାସ୍ ସରିଯାଇଛି, ଆଜି ହେଉଛି 8 ନମ୍ବର କ୍ଲାସ୍। ଯେଉଁମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଆମର 7ଟା ପାର୍ଟର କ୍ଲାସ୍ ଦେଖିନାହାନ୍ତି, ନିହାତି ଭାବରେ ପ୍ଲେ ଲିଷ୍ଟକି ଯାଇକି ପ୍ରଥମେ ସେ କ୍ଲାସ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆହୁରି ସହଜ ହେବ ଆମ କ୍ଲାସ୍ ଗୁଡ଼ିକ ବୁଝିବା ପାଇଁ। କାହିଁକିନା ଆମେ ଫଣ୍ଡାମେଣ୍ଟାଲ ଭାବରେ ପ୍ରତ୍ୟେକ କ୍ଲାସ୍ର ଆମର ପ୍ରାକ୍ଟିକାଲ ସହିତ ଆମେ କ୍ୱେଶ୍ଚନ୍ ଗୁଡ଼ିକ କରାଉଛୁ, ଯାହାଦ୍ୱାରା କି ଆପଣମାନଙ୍କୁ ସହଜ ଆଉ ସୁବିଧା ହେବ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝିବା ପାଇଁ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଆପଣ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟ ନିହାତି ଭାବେ କରିଦେବେ, ଆପଣମାନଙ୍କର ମତାମତ ନିହାତି ଭାବେ ଜଣାଇଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ଆପଣମାନେ ସାଙ୍ଗସାଥିମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଫୋକସ୍ କରିକି କ୍ଲାସ୍ଟି କରାହେଉଛି। ତେଣୁ ସମସ୍ତେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଗତକାଲି ଆମେ 80 ପାଖରୁ ଛାଡ଼ିଥିଲେ, ଆଜି 80 ପର କତରୁ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖିବା ଆମେ। ଚାଲନ୍ତୁ, 80 ପର କତରୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। 81 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ ପିଲାମାନେ। To use your keyboard instead of the mouse to select tools on the ribbon, you display the key tips by pressing the dash key. ବୁଝିହେଲା କି ନାହିଁ ପିଲାମାନେ? କ୍ୱେଶ୍ଚନ୍ଟି କ'ଣ କହିଛି? To use your keyboard instead the mouse, mouse ବଦଳରେ ଯଦି ଆପଣ କିବୋର୍ଡ଼ ବ୍ୟବହାର କରୁଛନ୍ତି, to select tool the ribbon, ରିବନ୍ର tool ଗୁଡ଼ିକୁ ବ୍ୟବହାର କରିବା ପାଇଁ you display the key tips by pressing the dash key. ବଢ଼ିଆ କ୍ୱେଶ୍ଚନ୍ଟେ। ମୁଁ ଆପଣଙ୍କୁ ଗତ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଅଲ୍ଟ କି ସହିତ ମୁଁ ଆପଣଙ୍କୁ ଦେଖାଇଥିଲି। ଅଲ୍ଟ କି ମାରିଲା ପରେ ସବୁ ଆପଣଙ୍କର ଯେଉଁ ଟୁଲ୍ ବାର୍ ରହୁଛି ରିବନ୍ରେ, ହେଲା କି, ରିବନ୍ର ଯେଉଁ ଗୁଡ଼ିକ ରହୁଛି, ମନେକର ଫାଇଲ୍ ପାଇଁ ଏଫ୍, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିପାରିବେ। ୟାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଅଲ୍ଟ କି। ଅଲ୍ଟ କି ମାଧ୍ୟମରେ ଆପଣମାନେ ଜାଣିପାରିବେ କେଉଁଟା କାହାର କି ସର୍ଟକଟ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Changing the appearance of the document is called. ଗୋଟେ ଡକୁମେଣ୍ଟର ଆପିୟରାନ୍ସଟାକୁ ଯଦି ଚେଞ୍ଜ କରାଯିବ, ତାକୁ କ'ଣ କୁହାଯିବ ନା ଫର୍ମାଟିଂ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଫର୍ମାଟିଂ ହେଲା। Changing the appearance of the document is called formatting. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। What happens if you mark on hidden checkbox on the font dialog box after you select some text? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଯେତେବେଳେ what happen, କ'ଣ ଘଟିଥାଏ ଯଦି ତୁମେ କ'ଣ କର, ହିଡେନ୍ ଚେକ୍ ବକ୍ସ, ଯେଉଁ ଫଣ୍ଟ ଡାଇଲଗ୍ ବକ୍ସରେ ଯେଉଁଟାକି ହିଡେନ୍ ଅଛି ଚେକ୍ ବକ୍ସଟାକୁ ଯଦି ଟିକ୍ ମାରିଦିଅ, ହେଲା, after you select some text, ଯଦି କିଛି ଟେକ୍ସଟକୁ ସିଲେକ୍ଟ କରିକି ସେଟାକୁ ଟିକ୍ ମାର, ତାହେଲେ କ'ଣ ଘଟିବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି the text is hidden and you need to bring it by removing the check box if it needed again. ଯଦି ତୁମେ ଆଉ ମାନେ ଏଇଟା କ'ଣ ହେବ ନା, ଯଦି ଏଇ ଯେଉଁ ଫଣ୍ଟ ଡାଇଲଗ୍ ବକ୍ସର ଚେକ୍ ବକ୍ସଟା ଯଦି ହିଡେନ୍ କରିଦେବ, ତାହେଲେ କ'ଣ ହେବ? ସେଇ ଯେଉଁ ଡାଟା ଗୁଡ଼ିକ ସିଲେକ୍ଟ ଯେଉଁଟା କରିଥିବ, ସେଟା ହିଡେନ୍ ହେଇଯିବ। ଯଦି ଚାହିଁବ ପୁଣି ତାକୁ ଆଣିବା ପାଇଁ, ତାକୁ କ'ଣ କରିବ? ପୁଣି ଅନଟିକ୍ କରିଦେବ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ହୋମ୍ କି। ହୋମ୍ କିଟା କ'ଣ ପିଲାମାନେ? ହୋମ୍ କିଟା ହେଉଛି move the cursor to beginning of the line. ତାହେଲେ ଆପଣଙ୍କର ଆପଣମାନେ, ମୁଁ ଆପଣଙ୍କୁ ଏଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। Move the cursor of the beginning of the line, ଲାଇନ୍ର ବିଗିନିଂ ପଳେଇ ଆସିବ। ମୁଁ ଯଦି ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି। ଚାଲନ୍ତୁ, ଆମେ MS ୱାର୍ଡ଼କୁ ଯିବା। ହେଲା କି? ହୋମ୍ କିର କାମ କ'ଣ ଦେଖନ୍ତୁ। ମନେକର ଆପଣଙ୍କ କର୍ସର ପଏଣ୍ଟ କେଉଁଠି ଅଛି? ମନେକର ଆମର ଅନଲାଇନ୍ ପରେ ଅଛି, ହେଲା। ଏଇଠି ମନେକର କର୍ସର ପଏଣ୍ଟ ଅଛି। ଆପଣ କ'ଣ କରିବେ? କିବୋର୍ଡ଼ରେ ଦେଖିବେ ହୋମ୍ କି, ହୋମ୍ କିଟାକୁ ପ୍ରେସ୍ କରିବେ। ଦେଖନ୍ତୁ, ହୋମ୍ କିଟା ପ୍ରେସ୍ କଲି, ପୁରା ସେଇ ଲାଇନ୍ର ଫାଷ୍ଟକୁ ପଳେଇ ଆଇଲା। ମନେକର ଆପଣଙ୍କର ଏଇଠି ଡକୁମେଣ୍ଟ ପରେ ଆପଣଙ୍କର ଅଛି କର୍ସର ପଏଣ୍ଟ। ଆପଣ ହୋମ୍ କିଟା ପ୍ରେସ୍ କଲେ କେଉଁଠି ପଳେଇଲା? ସେଇ ଲାଇନ୍ର ଫାଷ୍ଟକୁ ପଳେଇଲା। ତାହେଲେ ହୋମ୍ କିର ମାନେ ହେଉଛି ଆପଣ ହୋମ୍ କିଟାକୁ ପ୍ରେସ୍ କଲେ ଯେଉଁ ଲାଇନ୍ରେ କ୍ରସର ପଏଣ୍ଟ ଥିବ, ସେଇ ଲାଇନ୍ର ପ୍ରଥମକୁ ପଳେଇ ଆସିବ। କ୍ଲିଅର? ବୁଝିପାରିଲେ ସମସ୍ତେ? ଭେରି ଗୁଡ୍, ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଣ୍ଡ କି। ଏଣ୍ଡ କିର ମାନେ ତାର କ'ଣ ପାଇଁ ବ୍ୟବହାର କରାଯାଏ ଏଣ୍ଡ କି? ନା move the cursor end of the line। ଗୋଟେ ଲାଇନ୍ର ଏଣ୍ଡକୁ ଯିବା ପାଇଁ ଆମେ କ୍ରସର ପଏଣ୍ଟ ଏଣ୍ଡ କିଟେ ବ୍ୟବହାର କରନ୍ତି। ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର ଏ। ତାକୁ ମଧ୍ୟ ଆମେ ପ୍ରାକ୍ଟିକାଲ କରିକି ଦେଖିଦେବା। ଦେଖନ୍ତୁ, ମନେକର ଏ କି ହେଲ୍ପ ପରେ ଆପଣଙ୍କର କ୍ରସର ପଏଣ୍ଟଟି ଅଛି। ଆପଣ କ'ଣ କରିବେ? କିବୋର୍ଡ଼ରେ ଏଣ୍ଡ କିଟାକୁ ପ୍ରେସ୍ କରିବେ। ଦେଖନ୍ତୁ, ଏଣ୍ଡ କିଟା ଯେତେବେଳେ ମୁଁ ପ୍ରେସ୍ କଲି, ସେଇ ଲାଇନ୍ର ଲାଷ୍ଟକୁ ପଳେଇ ଆଇଲା କି ନାହିଁ? ପଳେଇ ଆଇଲା। ମନେକର ଆମର କ୍ରସର ପଏଣ୍ଟଟି ମନେକର ଆମର ଏଇଠି ପ୍ରଡ୍ୟୁସ୍ଡ ପରେ ଅଛି, ହେଲା। ଆପଣ କ'ଣ କରିବେ? ଏଣ୍ଡ କିଟାକୁ ପ୍ରେସ୍ କରିବେ। ଏଣ୍ଡ କି ପ୍ରେସ୍ କଲେ କ'ଣ ହେଲା? ସେଇ ଲାଇନ୍ର ଲାଷ୍ଟକୁ ପଳେଇଲା। ତାହେଲେ ହୋମ୍ କି କ'ଣ ପାଇଁ ବ୍ୟବହାର କରାଯାଏ ନା ଯେଉଁ ଲାଇନ୍ରେ କ୍ରସର ପଏଣ୍ଟ ଥିବ, ସେଇ ଲାଇନ୍ର ଫାଷ୍ଟକୁ ପଳେଇ ଆସିବ ହୋମ୍ କି ମାଧ୍ୟମରେ। ଏଣ୍ଡ କ'ଣ, ଏଣ୍ଡ କିଟା ମାରିଲେ କ'ଣ ହେବ ନା ସେଇ ଲାଇନ୍ର ଶେଷକୁ ପଳେଇ ଆସିବ କ୍ରସର ପଏଣ୍ଟ। କ୍ଲିଅର? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ୍ଟ୍ରୋଲ ପ୍ଲସ୍ ହୋମ୍, ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଯେମିତି ହୋମ୍ ବଟନଟା କ'ଣ ହୁଏ ନା ବିଗିନିଂ ଅଫ୍ the line, ସେଇ ଲାଇନ୍ର ବିଗିନିଂ ପଳେଇ ଆସେ। ଯଦି କଣ୍ଟ୍ରୋଲ ସହିତ ଆମେ ହୋମ୍ ମାରିବା, ତାହେଲେ ଡକୁମେଣ୍ଟର ବିଗିନିଂ ପଳେଇ ଆସିବ। ଯେଉଁ ଡକୁମେଣ୍ଟଟା ତିଆରି କରାଯାଇଥିବ, ସେଇ ଡକୁମେଣ୍ଟର ବିଗିନିଂ ପଳେଇ ଆସିବ। ରାଇଟ୍ ଆନ୍ସର୍ କ'ଣ ହେବ? Option number A, move the cursor to the beginning of the document। ଆମେ ବୋଧେ ପ୍ରାକ୍ଟିକାଲ କରିକି ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ, ମନେକର ଆମର ଏଇଠି ନ୍ୟୁ ପାଖର ଅଣ୍ଡର ଆମର କ'ଣ ଅଛି? ଆମର କ୍ରସର ପଏଣ୍ଟଟି ରହିଛି। ଆମେ କଣ୍ଟ୍ରୋଲ କି ସହିତ କ'ଣ କରିବା? ହୋମ୍ କିଟାକୁ ପ୍ରେସ୍ କରିବା। ଦେଖନ୍ତୁ, କେଉଁଠି ପଳେଇଲା? ପୁରା ଲାଇନ୍ ପ୍ରଥମ ପଳେଇଲା କି ନାହିଁ? ଦେଖନ୍ତୁ, ପୁରା ପ୍ରଥମ ପଳେଇଛି। ଡକୁମେଣ୍ଟର ପୁରା ପ୍ରଥମକୁ ପଳେଇବ। ସେଇ ଡକୁମେଣ୍ଟଟା ଯେଉଁ ହେଇଥିବ, ମନେକର ଆମର ଏଇଠି ଅଛି, ଶେଷକୁ ଅଛି ପୁରା, ହେଲା। ଆମେ କ'ଣ କରିବା? କଣ୍ଟ୍ରୋଲ ସହିତ ହୋମ୍ ବଟନକୁ ପ୍ରେସ୍ କରିବା। ଦେଖିଲେ? ସେମିତି କଣ୍ଟ୍ରୋଲ ସହିତ ଯଦି ଏଣ୍ଡ ବଟନକୁ ପ୍ରେସ୍ କରିବା, ଶେଷକୁ ପଳେଇ ଆସିବ। ବୁଝିହେଲା? ବୁଝିଲା କି ନାହିଁ? ମନେକର ଆମର ଏଇଠି ଗୋଟେ କ୍ରସର ପଏଣ୍ଟ ଅଛି। ଆମେ କଣ୍ଟ୍ରୋଲ ସହିତ ଯେତେବେଳେ ଏଣ୍ଡ ବଟନକୁ ପ୍ରେସ୍ କରୁଛନ୍ତି, ଦେଖନ୍ତୁ, ସେ ଆଉ ଗୋଟେ ପାରାଗ୍ରାଫକୁ ପଳାଉଛି। ବୁଝିଲା? ଏଣ୍ଡ ଅଫ୍ the document, ଡକୁମେଣ୍ଟର ଏଣ୍ଡକୁ ପଳେଇବ, ହେଲା। ଯେମିତି କଣ୍ଟ୍ରୋଲ ସହିତ ହୋମ୍ ମାଇଲେ ବିଗିନିଂ ଅଫ୍ the ଡକୁମେଣ୍ଟକୁ ପଳେଇବ, କଣ୍ଟ୍ରୋଲ ସହିତ ଏଣ୍ଡ ମାଇଲେ ଏଣ୍ଡ ଅଫ୍ the ଡକୁମେଣ୍ଟକୁ ପଳେଇବ। କ୍ଲିଅର? ବୁଝିହେଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ହୋମ୍ଟା ହେଲା move the cursor of the beginning of the document। Right ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Control plus end is used to, ମୁଁ ଯେଉଁଟାକି ଆପଣମାନଙ୍କୁ କହିଲି, move the cursor to the end of the document। Right ଆନ୍ସର୍ଟି କ'ଣ ହେବ? କ୍ରସର ପଏଣ୍ଟର ମାନେ କ୍ରସରଟା କେଉଁଠି ପଳେଇବ ନା ଏଣ୍ଡ ଅଫ୍ the document, ଡକୁମେଣ୍ଟର ଶେଷକୁ ପଳେଇବ ଯଦି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଆମେ ୟୁଜ୍ କରୁଛନ୍ତି। Switching between portrait and landscape mode involves, ବଢ଼ିଆ ଗୋଟେ କ୍ୱେଶ୍ଚନଟେ ପିଲାମାନେ। Switching between portrait and landscape, portrait ଆଉ ଲ୍ୟାଣ୍ଡସ୍କେପ୍ଟା କେଉଁ ସୁଇଚ୍ ମଧ୍ୟରେ ଥାଏ? ବଢ଼ିଆ କ୍ୱେଶ୍ଚନଟେ। ଆପଣମାନେ ଯଦି ପ୍ରାକ୍ଟିକାଲ କରିଛନ୍ତି, ତାହେଲେ ଜାଣିପାରିବେ। Page setup dialog box, page setup dialog box। Right ଆନ୍ସର୍ଟି କ'ଣ ହେବ? ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଆପଣମାନଙ୍କର କ'ଣ ଥାଏ ନା ପୋର୍ଟ୍ରେଟ୍ ଆଉ landscape mode, page setup dialog box ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ମଧ୍ୟ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଏ କ୍ୱେଶ୍ଚନ ଦେଖାଇଥିଲି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Press the enter key in all of the following circumstances except dash. Press the enter key in all of the following circumstances except dash. To insert a blank line into a document. ଗୋଟେ ଡକୁମେଣ୍ଟରେ ଯଦି ଗୋଟେ ବ୍ଲାଙ୍କ ଲାଇନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଏଣ୍ଟର କିଟା ପ୍ରେସ୍ କରାଯିବ କି? ତାପରେ ଦେଖିବା, when the insertion point reaches the right margin ନା to begin a new paragraph ନା to respond the certain word command। A right ଆନ୍ସରଟି କ'ଣ ହେବ? କ'ଣ ହେବ ପିଲାମାନେ? ଆମେ ଗୋଟେ ଡକୁମେଣ୍ଟକୁ ଆରମ୍ଭ କରିବା ପାଇଁ ଆମେ ଏଣ୍ଟର କି ବ୍ୟବହାର କରନ୍ତି। ଏଣ୍ଟର କି ମାରିଲେ କ'ଣ ଆଉ ଗୋଟେ ଡକୁମେଣ୍ଟ ଷ୍ଟାର୍ଟ ହେବ, ଆଉ ଗୋଟେ ପାରାଗ୍ରାଫ ଷ୍ଟାର୍ଟ ହେବ। In response certain word command, ଏଟା ମଧ୍ୟ ହେବ। To certain blank line in a document, ଗୋଟେ ଡକୁମେଣ୍ଟର ବ୍ଲାଙ୍କ ଲାଇନ୍ କରିବା ପାଇଁ ମଧ୍ୟ ଏଟା ବ୍ୟବହାର କରାଯାଏ। କିନ୍ତୁ when the insertion point reaches the right margin, ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ବି। ଏଇଟା ବ୍ୟତୀତ ଆଉ ସବୁଗୁଡ଼ିକ ୟୁଜ୍ କରାଯାଏ। ଏଇଟା ବ୍ୟତୀତ ଆଉ ସବୁଗୁଡ଼ିକ ୟୁଜ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା।
Which corner of the Word window has the zoom control? Zoom control ପାଇଁ କେଉଁ କର୍ଣ୍ଣରଟାକୁ ବ୍ୟବହାର କରାଯାଏ? ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଲୋୟର ରାଇଟ୍। ଲୋୟର ରାଇଟ୍। ବୁଝିଲା କି? Which corner of the Word window has the zoom control? Zoom control ପାଇଁ କେଉଁଟା ବ୍ୟବହାର କରାଯାଏ ନା ଲୋୟର ରାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସବୁ ମନେ ରଖନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଇଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ବୁଝିଲା କି? ବହୁତ ସାରା ଏକ୍ଜାମକୁ କଲେକ୍ଟ କରାଇକି କ୍ୱେଶ୍ଚନ୍ ଗୁଡ଼ିକ ଅଣାହେଇଛି। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣମାନେ କମ୍ପ୍ୟୁଟରରେ 40ରୁ 40 ରଖିପାରିବେ। ଠିକ୍ ଅଛି। When you point to the dash corner of the table, the table move handle appears. ବୁଝିଲା କି? ଯେତେବେଳେ ଆପଣମାନେ ଗୋଟେ ଟେବୁଲ୍ କ୍ରିଏସନ୍ କରିବେ, ହେଲା, ଦେଖିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଗୋଟେ ଥିବ ପଏଣ୍ଟ, ଯେଉଁଟାକି ଆପଣଙ୍କର ମୁଭ୍ କରିବା ପାଇଁ, ସେ ଟେବୁଲେସନଟାକୁ ମୁଭ୍ କରିବା ପାଇଁ। When you point to the dash corner of the table, the table move handle appear. ଏଇଟା କେଉଁଠି ଥାଏ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଆଉ ଥରେ କରିକି ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ମନେକର ଇନସର୍ଟ ମାନଙ୍କୁ ଗଲି, ଇନସର୍ଟରେ ମୁଁ ଟେବୁଲ୍ କ୍ରିଏସନ୍ କଲି। ଟେବୁଲ୍ ମନେକର ଏଇଠି ଗୋଟେ ଟେବୁଲଟେ କଲି। ଏଇ ଟେବୁଲଟା ଦେଖନ୍ତୁ, ଏଇ କ୍ରସରଟା ପଏଣ୍ଟଟାକୁ ଯଦି ଆମେ ତଳକୁ ଆଣିବା, ଟେବୁଲଟା ତଳକୁ ଆଇଲା। ପୁଣି କ୍ରସର ପଏଣ୍ଟଟା ଉପରକୁ ନେବା, ଟେବୁଲଟା ଉପରକୁ ଯିବ। ଏମିତି ଆମର ସିଷ୍ଟମଟି ହେଇଥାଏ। ବୁଝିହେଲା କି ନାହିଁ? ତାହେଲେ ଏଇଟା କେଉଁ ଜାଗାରେ ଅଛି? ଲେଫ୍ଟ କର୍ଣ୍ଣର ଅଛି ନା ଅପର ଲେଫ୍ଟରେ? ଅପର ଲେଫ୍ଟରେ ଅଛି ନା ନାହିଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା upper left. Option number D ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଆପଣ ଯଦି ଫଣ୍ଡାମେଣ୍ଟାଲ ଜିନିଷ ଜାଣିଛନ୍ତି, ତାହେଲେ ଆପଣ ଆରାମସେ ରଖିପାରିବେ ମାର୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। From where you can access saved command? କେଉଁଠାରେ ତୁମେ ପାଇବ ଆକ୍ସେସ୍ କରିବା ପାଇଁ ସେଭ୍ କମାଣ୍ଡଟାକୁ? ରାଇଟ୍ ଆନ୍ସର୍ଟି କ'ଣ ହେବ? ସେଭ୍ କମାଣ୍ଡଟା କେଉଁଠି ଥାଏ ପିଲାମାନେ? ସେଭ୍ କମାଣ୍ଡଟା ଆପଣଙ୍କର ଫାଇଲ୍ରେ ଥାଏ, ହୋମ୍ ଟ୍ୟାବ୍ର ନଥାଏ, ଇନସର୍ଟରେ ମଧ୍ୟ ନଥାଏ, ରିଭ୍ୟୁରେ ମଧ୍ୟ ନଥାଏ। ରାଇଟ୍ ଆନ୍ସର୍ଟା ହେବ option number D, none of the above. Clear? Next କ୍ୱେଶ୍ଚନକୁ ଯିବା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। How can you apply exactly the same formatting you did the another text? ଗୋଟେ ଟେକ୍ସଟର ଯେମିତି ଫର୍ମାଟ୍ ଅଛି, ସେଇ ଫର୍ମାଟ୍ର ଅଲଗା ଗୋଟେ ଟେକ୍ସଟ ଲେଖାଯାଇଛି ବା ଆପଣ ଗୋଟେ ଟେକ୍ସଟ ଗୋଟେ ଫର୍ମାଟ୍ରେ କ୍ରିଏଟ୍ କରିଦେଇଛନ୍ତି, ଆପଣଙ୍କର ଫଣ୍ଟ ଗୋଟେ ଦେଇଦେଇଛନ୍ତି, କଲର୍ ମଧ୍ୟ ଗୋଟେ ଦେଇଦେଇଛନ୍ତି, ଯାହା ବି ଦିଅନ୍ତୁ ଦେଇଦେଇଛନ୍ତି। ଚାହିଁବେ ଆଉ ଗୋଟେ ଲେଟର୍ ଲେଖିଲେ ବା ଆଉ ଗୋଟେ ଲେଖିଲେ କିଛି, ସେଇଟାକୁ ଚାହିଁବେ ଆପଣମାନେ ସେମ୍ ଫର୍ମାଟ୍ରେ କରିବା ପାଇଁ, କେମିତି କରିବେ? Copy the text and paste in new location, then type the new text again. Now copy the text and click the paste special tool in new place. Now select the text and then click the format painter and select the new text. କୋଉଟା ହେବ ରାଇଟ୍ ଆନ୍ସର୍ ୟାର? ରାଇଟ୍ ଆନ୍ସର୍ ହେବ option number C. Option number C ହେବ ୟାର କରେକ୍ଟ ଆନ୍ସର୍। କେମିତି ମୁଁ ଆପଣଙ୍କୁ ଦେଖେଇବି? ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖା, ମନେକର ଆପଣମାନଙ୍କର ମୁଁ ଏଠି ଗୋଟେ ଲେଖିଲି, ମନେକର ଲେଖିଲି ପ୍ରଦୀପ, ହେଲା। ମୁଁ ମନେକର ଲେଖିଲି ପ୍ରଦୀପ, ଠିକ୍ ଅଛି, ଲେଖିଲି। ଏଟାକୁ ମୁଁ ଚାହୁଁଛି ଟିକେ ବଡ଼ କରିକି ଲେଖିବା ନାହିଁ। ମନେକର ଟିକେ ବଡ଼ କରିଦେଲି, ମନେକର ଏଇଟା ଟିକେ ବଡ଼ କରିଦେଲି, ଲେଖିଦେଲି। ଏଇଟା ମନେକର କଲର୍ ଦେଇଦେଲି, ମନେକର ରେଡ଼୍ କଲର୍, ମନେକର ରେଡ଼୍ ଦେଇଦେଲି, ହେଲା। ମନେକର ୟାର ବର୍ଡ଼ରଟା ମନେକର ମୁଁ ଗୋଟେ ଅଲଗା ଟାଇପ୍ର ଦେଇଦେଲି। ମନେକର ଏଇଟା ଗୋଟେ ଏମିତି ଗୋଟେ ଡିଜାଇନ୍ ଦେଇଦେବା ଗୋଟେ, ମନେକର ଏମିତି ଗୋଟେ ଲେଖିଦେଲି, ହେଲା, ଲେଖିଦେଲି। ମୁଁ ଚାହୁଁଛି ସେମ୍ ଫର୍ମାଟ୍ର ଆଉ ଗୋଟେ ଜିନିଷ, ମନେକର ଆଉ ଗୋଟେ ଜିନିଷ ମନେକର ଲେଖିଲି, ମନେକର ଆପଣଙ୍କ ନାଁ ଗୋଟେ ଲେଖିଲି, ମନେକର ରଞ୍ଜିତ, ହେଲା। ମନେକର ଲେଖିଲି, ମନେକର ଲେଖିବି କ'ଣ, ମନେକର ଚାହିଁବି କ'ଣ, ଏଇଟା ଯେଉଁ ଫର୍ମାଟ୍ରେ ଅଛି, ମନେକର ଏଇ ଡିଭାଇସଟାକୁ ସେଇ ଫର୍ମାଟ୍ରେ କରିବା ନାହିଁ। ମୁଁ କ'ଣ କରିବି? ଏଇ ପ୍ରଦୀପଟାକୁ ସିଲେକ୍ଟ କରିବି, ହେଲା। ସିଲେକ୍ଟ କଲା ପରେ କ'ଣ କରିବି? ଏଇ ଯେଉଁ ଫର୍ମାଟ୍ ପେଣ୍ଟର ନାହିଁ, ସେଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ କରିବି? ସେଇଟାକୁ ଆଣିକି ଏଇ ଡିଭାଇସ୍ ଉପରେ କରିଦେବି। ଦେଖନ୍ତୁ, ପ୍ରଦୀପଟା ଯେଉଁ ଫର୍ମାଟ୍ରେ ଥିଲା, ଡିଭାଇସଟା ମଧ୍ୟ ସେଇ ଫର୍ମାଟ୍ରେ ହେଲା। ଫାର୍ଷ୍ଟ କ'ଣ କରିବେ? ଯେଉଁ ଫର୍ମାଟ୍ରେ ଯେଉଁ ଲେଟରଟା ଥିବ, ମନେକର ଏଇ ଫର୍ମାଟ୍ରେ ଅଛି, ହୁୟାରଟା ଗୋଟେ ଫର୍ମାଟ୍ରେ ଅଛି, ତାକୁ ସିଲେକ୍ଟ କଲା। ସିଲେକ୍ଟ କରି କ'ଣ କରିବେ ନା ଫର୍ମାଟ୍ ପେଣ୍ଟରକୁ ଯିବେ। ଫର୍ମାଟ୍ ପେଣ୍ଟରଟା କେଉଁଠି ମିଳିବ? ହୋମ୍ ବଟନ୍ରେ ମିଳିବ। ଫର୍ମାଟ୍ ପେଣ୍ଟର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବେ, ଯେଉଁଟାକୁ ଚାହୁଁଛନ୍ତି ସେଇ ଫର୍ମାଟ୍ କରିବା ନେଇ ସେଇଟାକୁ ସିଲେକ୍ଟ କରିଦେବେ, ଛାଡ଼ିଦେବେ। ଦେଖନ୍ତୁ, ସେଇ ଫର୍ମାଟ୍ ପଳେଇ ଆଇଲା ନା ନାହିଁ?
ବୁଝିଲା କି ନାହିଁ? ଏଇଟା ହେଲା କାମ ହେଉଛି ଯେଉଁଟାକି ଫର୍ମାଟ୍ ପେଣ୍ଟରର କାମ। କ୍ଲିଅର? ତାହେଲେ ୟାର ରାଇଟ୍ ଆନ୍ସର୍ଟି କେଉଁଟା ହେବ ନା ଅପସନ୍ ନମ୍ବର ସି ହେବ ୟାର correct answer. Control plus K use for? Control plus କେଟା କ'ଣ ପାଇଁ ୟୁଜ୍ କରାଯାଏ? ମନେ ରଖନ୍ତୁ ହାଇପର ଲିଙ୍କ। ହାଇପର ଲିଙ୍କ କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହାଇପର ଲିଙ୍କ ପାଇଁ ବ୍ୟବହାର କରାଯାଏ କଣ୍ଟ୍ରୋଲ ପ୍ଲସ୍ କେ। ଦେଖନ୍ତୁ, ମନେକର ମୁଁ ଚାହୁଁଛି ଏଇ ପ୍ରଦୀପ ନାଁଟାକୁ ଗୋଟେ ହାଇପର ଲିଙ୍କ କରିବା ନାଗି। ହାଇପର ଲିଙ୍କ ମାନେ କ'ଣ? ହାଇପର ଲିଙ୍କ ମାନେ ଆପଣମାନେ ଦେଖିଥିବେ ବହୁତ ସାରା ୱେବସାଇଟ୍ରେ ଆପଣମାନେ ଲିଙ୍କ ଗୋଟେ ଥିବ, ମାନେ ଲିଙ୍କ ନୁହେଁ, ଏମିତି ଲେଖା ହେଇଥିବ, ମଝିରେ ମଝିରେ ଗୋଟେ ଗୋଟେ ବ୍ଲୁ ଚିହ୍ନ, ବ୍ଲୁ ଚିହ୍ନ। ମନେକର ଆପଣ ଗୋଟେ ମନେକର ଅଫିସିଆଲ ୱେବସାଇଟ୍କୁ ପଳେଇଛନ୍ତି, ସେଠି ଲେଖା ହେଇଥିବ ମନେକର ଟେମ୍ପୁଲ, ଟେମ୍ପୁଲଟା ଟିକେ ନୀଳ ଚିହ୍ନରେ ଥିବ। ମନେକର ଲେଖା ହେଇଛି କେଉଁଠି, ମନେକର ଲେଖା ହେଇଛି ସନ୍ ଟେମ୍ପୁଲ କୋଣାର୍କ, କୋଣାର୍କଟା ଟିକେ ନୀଳ ଚିହ୍ନ ଥିବ, ମାନେ କଲର୍ଟା ଟିକେ ଅଲଗା ଟାଇପ୍ର ଥିବ। ଆଉ ଯେତେବେଳେ ସେଠି ଆପଣ ମାଉସ୍ ନେଇକି କ୍ଲିକ୍ କରନ୍ତି, କୋଣାର୍କର ଡିଟେଲ୍ ଜିନିଷ ଦେଇଦିଏ। ବୁଝିହେଲା କି ନାହିଁ? ଏମିତି ଆପଣମାନେ ବହୁତ ସାଇଟ୍ ଗୁଡ଼ିକ ଦେଖିଥିବେ ଯେଉଁଠି ଆପଣମାନଙ୍କର ମାନେ ଅଲଗା ଟାଇପ୍ର କଲର୍ ଥିବ। ଠିକ୍ ଅଛି। ସେଇଠି ଆପଣ କ'ଣ କରନ୍ତି ନା ସିଏ କ'ଣ କରନ୍ତି, ସେଇ ଲେଟର୍ ଉପରେ କଣ୍ଟ୍ରୋଲ ପ୍ଲସ୍ ସେଟାକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ କେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆପଣଙ୍କର କ'ଣ ଆସୁଛି ନା ଇନସର୍ଟ ହାଇପର ଲିଙ୍କ। ଏଇଠି ଆପଣମାନେ ଏଇ ଜାଗାରେ କ'ଣ କରିବେ, ମନେକର ଗୋଟେ ଆପଣମାନେ କ'ଣ କରିବେ, ଯାହା ବି ଆପଣମାନେ ଚୁଜ୍ କରିପାରିବେ। ଆପଣଙ୍କର ଫାଇଲ୍ ମଧ୍ୟରୁ ମଧ୍ୟ, ଡକୁମେଣ୍ଟ ମଧ୍ୟରୁ ଆପଣମାନେ କିଛି ଡକୁମେଣ୍ଟ ଚୁଜ୍ କରିପାରିବେ, କିମ୍ବା ଆପଣମାନେ ଯଦି ଚାହିଁବେ କୌଣସି ୱେବସାଇଟ୍ ନାଁ ଦେବା ପାଇଁ ଦେଇପାରିବେ। ଯାହା ବି ଆପଣ ଲିଙ୍କ କରିବେ ସେଇଟା କ'ଣ ହେବ, ମୁଁ ମନେକର ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ମନେକର HTTP ଏମିତି ଗୋଟେ ଦେଖାଇଦେଲି, ଓକେ କରିଦେଲି, ହେଲା। ଏଇଠି ଓକେ କରିଦେଲି। ଓକେ କରିଦେଲା ପରେ ଏଇଟା ହାଇପର ଲିଙ୍କ ହେଇଯିବ। ବୁଝିହେଉଛି କି? ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ପ୍ରଦୀପଟା କଲେ କଣ୍ଟ୍ରୋଲ ପ୍ଲସ୍ କେ କ୍ଲିକ୍ କଲେ, କ୍ଲିକ୍ କଲା ପରେ କ'ଣ କରିବେ ଆପଣମାନେ, ଏଇଠି ଗୋଟେ ମନେକର ଏଇଟା କରିଦେଲେ, ହେଲା। କରିଦେଲା ପରେ କ'ଣ ହେବ ନା ଆପଣମାନଙ୍କର ଯେଉଁ ଜିନିଷଟା ଥିବ ସେଇ ଜିନିଷଟା କ'ଣ ହେଇଯିବ, ଲିଙ୍କ ହେଇଯିବ। ବୁଝିଲା କି ନାହିଁ? ଲିଙ୍କ ହେଇକି ନାଁଟା ଚଢ଼ିଯିବ। ଏ ହାଇପର ଲିଙ୍କ, ଏଇଟା ଏଇ ନାଁଟା ହାଇପର ଲିଙ୍କ ହେଇଗଲା। ବୁଝି ହେଉଛି କି? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Small square called dash on the selection rectangle that surrounded a graphic can be used to change the dimensional on the graphic. Small square ସେଟାକୁ କ'ଣ କୁହାଯାଏ? Sizing handles. Right answer କ'ଣ ହେବ ନା sizing handle. Option number B ହେବ ଏହାର କରେକ୍ଟ ଆନ୍ସର, ସାଇଜିଂ ହ୍ୟାଣ୍ଡେଲ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି right answer, sizing handle. Small square called sizing handle on the selection rectangle that surrounded the graphic can be used to change the dimension of the graphic. Which key delete the character of the left of the curve? ମୁଁ ଏଟାକୁ ଆପଣଙ୍କ ପ୍ରଥମ କ୍ଲାସ୍ରେ କହିଥିଲି ନା, ମନେ ପକାନ୍ତୁ। ଡିଲିଟ୍ ବଟନ୍ ଆଉ ବ୍ୟାକ୍ ସ୍ପେସ୍ର କାମ କ'ଣ? ବ୍ୟାକ୍ ସ୍ପେସ୍ର କାମ ହେଲା କ'ଣ ନା ଆପଣମାନଙ୍କର କ୍ରସରଟା ଏଇଠି ଅଛି। କେଉଁଠି ଅଛି? ଏଇ ଲେଫ୍ଟ ପାଖରେ ଅଛି, ହେଲା। ଏଇ ଜାଗାରେ ଅଛି ଆପଣଙ୍କ କ୍ରସର ପଏଣ୍ଟଟା, ବୁଝିହେଲା? ଆପଣଙ୍କ ଚାହୁଁଛନ୍ତି କ'ଣ କରିବା ପାଇଁ ନା ଏଇ TFEL ଯେଉଁଟାକି ଲେଫ୍ଟକୁ କ'ଣ କରିବା ପାଇଁ, ଡିଲିଟ୍ କରିବା ପାଇଁ ଆପଣ କ'ଣ କରିବେ ନା ବ୍ୟାକ୍ ସ୍ପେସ୍କୁ ମାରିବେ। ଚାହିଁବେ ଯଦି ରାଇଟ୍ ସ୍ପେସ୍, ରାଇଟ୍କି ଡିଲିଟ୍ କରିବା ପାଇଁ, କ୍ରସର ପଏଣ୍ଟ ଆପଣଙ୍କର ଏଇଠି ଅଛି, ଚାହିଁବେ ରାଇଟ୍କି ଡିଲିଟ୍ କରିବା ପାଇଁ ଡିଲିଟ୍ ବଟନ୍ ମାରିବେ। ଗୋଟେ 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 ମାନେ ରାଇଟ୍ ସାଇଡ଼୍ କଟି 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 ଆସିବ, ବୁଝିହେଲା? ଲେଫ୍ଟ ମାରିଲେ ବ୍ୟାକ୍ ସ୍ପେସ୍, ବ୍ୟାକ୍ ସ୍ପେସ୍ ମାରିଲେ ଲେଫ୍ଟ ଗୁଡ଼ା କଟି କଟି ଯିବ ଏବଂ ଡିଲିଟ୍ ମାରିଲେ ରାଇଟ୍ ଗୁଡ଼ା କଟି କଟି ଯିବ। ସେ ପଚାରୁଛି which key delete the character of the left of the cursor? Cursor pointer left ଗୁଡ଼ିକୁ କାଟିବା ପାଇଁ କ'ଣ କୁହାଯାଏ? ବ୍ୟାକ୍ ସ୍ପେସ୍। ଆଉ କ୍ରସର ପଏଣ୍ଟ ରାଇଟ୍ କାଟିବା ପାଇଁ କ'ଣ କରାଯାଏ? Delete button. Left ପଚାରିଛି, ତେଣୁ ବ୍ୟାକ୍ ସ୍ପେସ୍। କ୍ଲିଅର? ମୁଁ ଆପଣଙ୍କୁ ବୁଝେଇ ସାରିଛି ଏଇଟା ଜିନିଷ ଏବଂ ପ୍ରାକ୍ଟିକାଲି ମଧ୍ୟ ଦେଖେଇ ସାରିଛି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। Which key delete the character to the right of the cursor? ସେଇ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଯେଉଁଟାକୁ ବୁଝାଉଥିଲି, ରାଇଟ୍ ଅଫ୍ the crusher ମାନେ କ୍ରସର ରାଇଟ୍କୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? Delete button. Which of the following typically appear to at the end of the document for citation of source? Which of the following typically appear at the end of the document for citation of source? କ'ଣ ହେବ ୟା right answer? Option number D ହେବ right answer, all of the above. All of the ନା ଆପଣଙ୍କର ରାଇଟ୍ ଆନ୍ସର୍ଟି କ'ଣ ହେବ? ଏଣ୍ଡ ନୋଟ୍ ହେବ right answer. Option number A ହେବ right answer, end notes. Which of the following typical appear at the end of the document of Citation of source, ଯେଉଁଟାକି ଏଣ୍ଡ ନୋଟ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। It is possible to dash a data source before performing a merge. It is possible to dash a data source before performing a merge. Create, modify, sort, all of the above. ଗୋଟେ ଡାଟାକୁ ମର୍ଜ କରିବା ପାଇଁ କ'ଣ କରିବା? କ୍ରିଏଟ୍ କରିବା ପାଇଁ ପଡ଼ିବ, ମଡ଼ିଫାଏ କରିବା ପାଇଁ ପଡ଼ିବ, ସର୍ଟ କରିବା ପାଇଁ ପଡ଼ିବ। ସବୁଗୁଡ଼ିକ ହେବ right answer option number D, ଯେଉଁଟାକି ଅଲ୍ ଅଫ୍ the above. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following helps to reduce spelling error in the document? କେଉଁଟା ଆପଣଙ୍କୁ ହେଲ୍ପ କରିଥାଏ ଗୋଟେ ଡକୁମେଣ୍ଟର ସ୍ପେଲିଂ ଏରର ହେବା ପାଇଁ? Auto correct, auto format, smart tag ନା ଅଲ୍ ଅଫ୍ the above? ମନେ ରଖିଥାନ୍ତୁ, ଅଟୋ କରେକ୍ଟ। ଅଟୋ କରେକ୍ଟ ଯଦି ଅପସନ୍ ଆପଣ ଅନ୍ କରି ରଖିଛନ୍ତି ଗୋଟେ ଡକୁମେଣ୍ଟରେ, ତାହେଲେ ଆପଣଙ୍କର ସ୍ପେଲିଂଟା ରିଡ୍ୟୁସ୍ ହେଇଯିବ। ବହୁତ ସାରା ସ୍ପେଲିଂ ଆପଣ ରଙ୍ଗ କରିଥାନ୍ତି, ସେଇ ଯେଉଁ ସ୍ପେଲିଂ ଗୁଡ଼ିକ ଏରର କରିଥାନ୍ତି, ସେଇଟା କମିଯିବ ଆଉ ଏତେ ସ୍ପେଲିଂ ଏରର ଆସିବ ନାହିଁ, ଅଟୋ କରେକ୍ଟ ଯଦି ଆପଣମାନେ ଅନ୍ କରିକି ରଖିଥାନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Dash formatting is the process of changing the way letters, numbers, punctuation mark and symbols appear to the screen in a print. Dash format is the process of changing the way of letters, numbers, punctuation mark and symbol appear the screen in print. Document, character, paragraph ନା object? କ'ଣ ହେବ ରାଇଟ୍ ଆନ୍ସର୍? କ୍ୟାରେକ୍ଟର। କ୍ୟାରେକ୍ଟର ଫର୍ମାଟଟା ହେଲା ରାଇଟ୍ ଆନ୍ସର୍ ହେବ option number B. Option number B ହେବ ୟାର right answer. What is the use of all caps feature in MS Word? MS Word all caps feature ଅଛି, ତାର କାମ କ'ଣ? ଅଲ୍ କ୍ୟାପ୍ସର କାମ ହେଲା ପିଲାମାନେ କ'ଣ ନା it changes all selected text into capital letter. Capital letter ସବୁ ଫର୍ମେସନ୍ କରିଦେବ। It changes all selected text into the capital letter. MS ୱାର୍ଡ଼ରେ ଯେଉଁଟାକି ଅଲ୍ କ୍ୟାପ୍ସ ଅଛି, ସେ ସବୁଗୁଡ଼ିକ କ'ଣ କରିଦେବ ନା କ୍ୟାପିଟାଲ ଲେଟରରେ ଫର୍ମେସନ୍ କରିଦେବ। ଆମେ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲ କରିକି ଦେଖିଦେବା। ଠିକ୍ ଅଛି, ଚାଲନ୍ତୁ ଆମେ ପଳେଇବା MS ୱାର୍ଡ଼କୁ। ମନେକର ଚାହୁଁଛନ୍ତି ଆପଣ କ'ଣ କରିବା ନା କି ଏଇ ଲାଇନ୍ର ସବୁଗୁଡ଼ିକ କ୍ୟାପିଟାଲ ଲେଟର ରଖିବ। କ'ଣ କରାଯିବ? ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅପର କେସ୍ ଗୋଟେ ଅଛି, ଅଲ୍ କେସ୍ ହେଲା। ଏଇଠି ଅପର କେସ୍ଟି କ୍ଲିକ୍ କରିବେ। ଦେଖନ୍ତୁ, ସବୁଗୁଡ଼ିକ କ୍ୟାପିଟାଲ ହେଇଗଲା। ହେଇଗଲା କି ନାହିଁ? ବୁଝିହେଲା କି ନାହିଁ? ଏଇଟା ହେଲା ଅଲ୍ the capital letter କରିବା ପାଇଁ। ଅଲ୍ କ୍ୟାପ୍ଟା କ'ଣ ପାଇଁ ବ୍ୟବହାର କରାଯାଏ? ଅଲ୍ କ୍ୟାପ୍ ମାନେ ଆପଣମାନଙ୍କର ଯଦି କିବୋର୍ଡ଼ରେ, ସେ କିବୋର୍ଡ଼ କଥା ପଚାରିଛି ଏଇଟା। ଆପଣଙ୍କର ମାଉସ୍ ମାଧ୍ୟମରେ ଆପଣ ଏଇଟା କରିପାରିବେ, କିନ୍ତୁ କିବୋର୍ଡ଼ ଯଦି କରିବା ପାଇଁ ଚାହୁଁଛନ୍ତି, ଲେଖିବା ପୂର୍ବରୁ ଆପଣ କରିବାକୁ ପଡ଼ିବ। ଯଦି ଆପଣ କ୍ୟାପ୍ସ, ଆପଣଙ୍କର କିବୋର୍ଡ଼ରେ ଦେଖିବେ ଗୋଟେ ଆପଣଙ୍କ କ୍ୟାପ୍ ଥିବ, ମାନେ କ୍ୟାପ୍ସ ଲକ୍ ହେଲା। କ୍ୟାପ୍ସ ଲକ୍ଟା ଗୋଟେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଗୋଟେ ଯାହା ବି ସବୁ ଟାଇପିଂ କରିବେ, ସେଇଟା କ୍ୟାପିଟାଲ ଲେଟରରେ ଆସିବ। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପିଂ କରି ମଧ୍ୟ ଦେଖାଇ ଦେଉଛି। ମୁଁ କ୍ୟାପ୍ସ ଲକ୍କୁ ଅନ୍ କରିଦେଲି। ବର୍ତ୍ତମାନ ମୁଁ ସବୁ ଟାଇପିଂ କରିବି। ମନେକର PRADEEP exam crack, ବୁଝିହେଲା? ଏକ୍ଜାମ୍ କ୍ରାକ୍ ସବୁଗୁଡ଼ିକ କ୍ୟାପିଟାଲ ଆସୁଛି କି ନାହିଁ? ମୁଁ ବର୍ତ୍ତମାନ କ୍ୟାପ୍ସଟାକୁ ବନ୍ଦ କରିଦେବି। ହେଲା, ବନ୍ଦ କରିଦେବି, ଲେଖିବି। ଦେଖନ୍ତୁ, PRADEEP, କ'ଣ ସବୁଗୁଡ଼ିକ ସ୍ମଲ୍ ଆସୁଛି ନା ନାହିଁ? ସବୁଗୁଡ଼ିକ ସ୍ମଲ୍ ଆସୁଛି। ବୁଝିହେଲା କି ନାହିଁ? କ୍ୟାପ୍ସଟାକୁ ଅନ୍ କରି ରଖିଲେ ଆପଣଙ୍କ ସବୁଗୁଡ଼ିକ କ୍ୟାପିଟାଲ ଆସିବ। କ୍ୟାପ୍ସ ଗୁଡ଼ିକ ବଡ଼, ମାନେ ଯଦି ଆପଣମାନଙ୍କର କ୍ୟାପ୍ସଟା ଅଫ୍ ଅଛି, ତାହେଲେ ସ୍ମଲ୍ ଆସିବ। ଆପଣ ଚାହୁଁଛନ୍ତି କ୍ୟାପ୍ସଟାକୁ ଅନ୍ କରିବେନି, କିନ୍ତୁ କ୍ୟାପିଟାଲ ଲେଖିବେ, କେମିତି ଲେଖିବେ ନା ଆପଣ ସିଫ୍ଟ ବଟନକୁ ପ୍ରେସ୍ କରିବେ, ଲେଖିବେ PRAD। କ୍ୟାପ୍ସଟା ସିଫ୍ଟଟାକୁ ଛାଡ଼ିଦେନି, ଦେଖନ୍ତୁ ସବୁଗୁଡ଼ିକ ଆସିଲା କ'ଣ ଛୋଟ ଆସିଲା। ବୁଝିଲା କି? ସିଫ୍ଟଟାକୁ ଛାଡ଼ିଦେଲେ ସବୁ ଛୋଟ ହେଇଯିବ, ସିଫ୍ଟଟାକୁ ଧରିଲେ ବଡ଼ ହେବ। ବୁଝିହେଲା କି ନାହିଁ? ୱିଦାଉଟ୍ ଯଦି ପଚାରିଥିବ, ୱିଦାଉଟ୍ କ୍ୟାପ୍ସ ଲକ୍ର ଆପଣମାନେ କେମିତି କ୍ୟାପିଟାଲ ଲେଖିବେ ନା ଆପଣ ସିଫ୍ଟ ବଟନକୁ ପ୍ରେସ୍ କରିକି ଆପଣ କ'ଣ କରିବେ ନା ଯେଉଁ ଆଲଫାବେଟ୍ କ୍ଲିକ୍ କରିବା କଥା କରିବେ, ସେଇଟା କ୍ୟାପିଟାଲ ହେଇଯିବ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Upper case on the changes case, upper case on change case dialog box and all caps on font dialog box both converted selected text into capital letter. What's the difference between the two? ବଢ଼ିଆ କ୍ୱେଶ୍ଚନଟା ପିଲାମାନେ। ଆପଣମାନେ ଅପର କେସ୍ଟାକୁ, ସେଇ ଅଲ୍ କ୍ୟାପ୍ସ ଯେଉଁ ଅପର କ୍ୟାପ୍ସ ଅଛି, ସେଟାକୁ ଆପଣମାନେ କରିକି ମଧ୍ୟ କରିପାରିବେ। କ'ଣ ସବୁଗୁଡ଼ିକ ବଡ଼ ଲେଟର୍ କରିପାରିବେ। ଆଉ କ୍ୟାପ୍ସଟାକୁ ମଧ୍ୟ କ୍ଲିକ୍ କରିକି ଆପଣ ସବୁଗୁଡ଼ିକ ବଡ଼ ଲେଟର୍ କରିପାରିବେ। କିନ୍ତୁ ଡିଫରେନ୍ସ କ'ଣ? ଆପଣମାନେ ଡିଫରେନ୍ସଟା ଆପଣମାନେ ଜାଣିପାରିଥିବେ। ଡିଫରେନ୍ସ ଏଇଆ, ଆପଣ ଯଦି କ୍ୟାପ୍ସ ଲକ୍ଟାକୁ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଯେଉଁ ଲେଟର୍ ଗୁଡ଼ିକ ଲେଖିବେ ସେଇଟା କ୍ୟାପିଟାଲ ଲେଟର୍ ଆସିବ। କିନ୍ତୁ ଆପଣ ଲେଖି ସାରିଲା ପରେ ସିଲେକ୍ଟ କରିକି ଯଦି ଆପଣ ଅଲ୍ ଅପର କେସ୍ରେ ଆଣୁଛନ୍ତି, ତାହେଲେ ସେଟା କ୍ୟାପିଟାଲ ଲେଟର୍ ହେଇଯିବ। ବୁଝିହେଲା କି ନାହିଁ? ଅପର କେସ୍ର କାମ ହେଉଛି କ'ଣ? ଲେଖିଥିବା ଲେଟରକୁ ଆପଣ କ'ଣ କରିପାରିବେ ନା କ୍ୟାପିଟାଲରେ ଫର୍ମେସନ୍ କରିପାରିବେ। ଲେଖାଯାଇଥିବା ଲେଟର ଗୁଡ଼ିକ, ଯେଉଁଗୁଡ଼ିକୁ ଲେଖା ହେଇଛି, ତାକୁ ଚାହିଁବେ ଆପଣମାନେ ଅପର କେସ୍ରେ ଫର୍ମାଟ୍ କରିପାରିବେ। ବୁଝିହେଲା କି ନାହିଁ? କିନ୍ତୁ କ୍ୟାପ୍ସ ଲକ୍ର କାମ ହେଲା, କ୍ୟାପ୍ସ ଲକ୍ ଅନ୍ କଲା ପରେ ଆପଣ ଯାହା ବି ଲେଟର ଲେଖିବେ, ସେଗୁଡ଼ିକ କ୍ୟାପିଟାଲ ଲେଟରରେ ଆସିବ। ବୁଝିହେଲା କି ନାହିଁ? ତାହେଲେ କ'ଣ ହେବ ପିଲାମାନେ ନା, changes case making conversion permanent, but all caps of the font can always be reverted. ତା ମାନେ କ'ଣ? ଚେଞ୍ଜ କେସ୍ଟା ପରମାନେଣ୍ଟଲି କନଭର୍ସେସନ୍ ହେଇଯିବ, ବଟ୍ ଅଲ୍ କ୍ୟାପ୍ସଟା on font can always be reverted. ତାହେଲେ ଆପଣ ଚାହିଁଲେ ବି ଏଟାକୁ ବନ୍ଦ କରିପାରିବେ, ନା ଚାହିଁଲେ ବି ରଖିପାରିବେ। ଯଦି ଆପଣ ଅଲ୍ କ୍ୟାପ୍ ମାରି ଦେଇଛନ୍ତି, ତାହେଲେ ବଡ଼ ହେଇଗଲା, ପୁଣି ତାକୁ କ୍ଲିକ୍ କରିଦେଲେ ସାନ ହେଇଯିବ, ପୁଣି କ୍ଲିକ୍ କରିଦେଲେ ବଡ଼ ହେଇଯିବ, ପୁଣି କ୍ଲିକ୍ କଲେ ସାନ ହେଇଯିବ। କିନ୍ତୁ ଆପଣ ଯଦି ଚେଞ୍ଜ କେସ୍ କରିଦେଇଛନ୍ତି, ପରମାନେଣ୍ଟଲି ସେଇଟା କ'ଣ ହେଇଯିବ ନା କ୍ୟାପିଟାଲ ଲେଟର ହେଇଯିବ। ବୁଝିହେଲା କି ନାହିଁ? ତାକୁ ଚାହିଁଲେ ବି ସ୍ମଲ୍ କରିପାରିବେ ନାହିଁ। ସେଠି ସିଲେକ୍ଟରେ କରିପାରିବେ, କିନ୍ତୁ ସେ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? Option number C. Option number C ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି କ'ଣ ରହିଛି ନା change case makes conversion permanent, but all cap on the font can always be reverted. ମନେ ରଖିଥିବେ ଏଟାକୁ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। What happen if you press Control Shift plus F8? ଯଦି କଣ୍ଟ୍ରୋଲ ସିଫ୍ଟ ତା ସହିତ F8 ତିନିଟା ଆଙ୍କେ କି ଏକା ସାଙ୍ଗରେ ପ୍ରେସ୍ କରୁଛନ୍ତି, କ'ଣ ହେବ ନା it actives rectangular selection. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ ଏଇଟା। ଆମେ ଦେଖିବା, କଣ୍ଟ୍ରୋଲ ଆଉ ସିଫ୍ଟ ପ୍ଲସ୍ F8ଟାକୁ କ୍ଲିକ୍ କରିକି ଦେଖିବା। କଣ୍ଟ୍ରୋଲ ସିଫ୍ଟ ଆଉ F8। ଆମେ ବର୍ତ୍ତମାନ ଦେଖିବା, କଣ୍ଟ୍ରୋଲ ସିଫ୍ଟ ଆଉ F8 ତିନିଟା ଆଙ୍ଗେ କି ଏକା ସାଙ୍ଗରେ ପ୍ରେସ୍ କରିକି ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି। Control Shift F8, Control Shift F8. Actually ଏଇଟା ଆମର ଫଙ୍କସନ୍ କିଟାକୁ ମୁଁ ଆକ୍ଟିଭ୍ କରିନାହିଁ, ସେଥିପାଇଁ ଆପଣଙ୍କର ସେଇଟା କାମ ଦେଉନି। ହେଲା, ଫଙ୍କସନ୍ କିଟା ମୁଁ ଆକ୍ଟିଭ୍ କରିଦେଇଥିଲେ ଜାଣିପାରିଥାନ୍ତି କ'ଣ ହେଉଛି। ଫଙ୍କସନ୍ କିଟା ମୋର ଇନ୍ଆକ୍ଟିଭ୍ କରି ରଖିଛି, ସେଥିପାଇଁ ହେଉନି। ହେଲା, ମୁଁ ଆପଣଙ୍କୁ ପରେ ଆପଣଙ୍କୁ ଏହାର ଇଏଟାକୁ ଦେଖାଇଦେବି। ଠିକ୍ ଅଛି। ଏଟା ତା ରାଇଟ୍ ଆନ୍ସର୍ କ'ଣ ହେବ ନା it active rectangular selection. ବୁଝିଲା? ଏ ରେକ୍ଟାଙ୍ଗୁଲାର ସିଲେକ୍ସନଟା ଏଟା ଆକ୍ଟିଭ୍ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 104 ନମ୍ବର କ୍ୱେଶ୍ଚନକୁ। To display more of the document on the screen in print layout view, the dash can be hidden. To display more of the document on the screen, to display more of the document on the screen in the print layout view, the dash can be hidden. କୋଉଟା ହିଡେନ୍ ଥିବ? ୟା ରାଇଟ୍ ଆନ୍ସର୍ଟି କ'ଣ ହେବ? White space of the top of the page, ଏଟା ହିଡେନ୍ ଥିବ। White space of the bottom, ଏଟା ମଧ୍ୟ ହିଡେନ୍ ଥିବ। Grey space of the bottom ଏଟା ପେଜ୍, ଏଟା ମଧ୍ୟ ଆପଣଙ୍କର ହିଡେନ୍ ଥିବ। All of the above right answer. Option number D ହେବ ୟା right answer, all of the above. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the gutter margin? ଏଇଟା ଆପଣଙ୍କର ବହୁ ସମୟରେ ଏ କ୍ୱେଶ୍ଚନଟି ଆସିଛି। ଗଟର ମାର୍ଜିନଟା କ'ଣ ଆଉ ଗଟର ମାର୍ଜିନଟା କେଉଁଠି କେଉଁଠି ବ୍ୟବହାର କରାଯାଏ? ଗଟର ମାର୍ଜିନଟା କେଉଁଠି କେଉଁଠି ବ୍ୟବହାର କରାଯାଏ ଆଉ ଗଟର ମାର୍ଜିନ କେତେଟା ଥାଏ, ଆପଣମାନେ ସେଟାକୁ ମନେ ରଖିବାକୁ ପଡ଼ିବ। ଗଟର ମାର୍ଜିନ ହେଉଛି ଯେଉଁଟା କେଉଁଠି ବ୍ୟବହାର କରାଯାଏ ନା ଆପଣମାନେ ଦେଖିଥିବେ ଉପରେ ଆପଣଙ୍କର ମନେକର ଏମିତି ଗୋଟେ ଅଛି, ଏମିତି ଗୋଟେ ଆପଣ ପ୍ରିଣ୍ଟ କରିକି ଆଣିଛନ୍ତି, ହେଲା, ଉପରେ ଗଟର ମାର୍ଜିନ ଥାଏ ଆଉ ଲେଫ୍ଟ ସାଇଡ଼୍ ମଧ୍ୟ ଆପଣଙ୍କ ଗଟର ମାର୍ଜିନ ଥାଏ। ବୁଝିହେଲା କି? ତାହେଲେ ଆପଣ margin that added the left margin when printing, ଯେତେବେଳେ ପ୍ରିଣ୍ଟିଂ କରାଯାଏ, ସେତେବେଳେ କ'ଣ କରାଯାଏ ନା ବାଇଣ୍ଡିଂ ପାଇଁ ବ୍ୟବହାର କରାଯାଏ। ଏଟା ମଧ୍ୟ ଆପଣଙ୍କ ଭୁଲ ହେବ। ରାଇଟ୍ ଆନ୍ସର୍ ହେବ option number C, margin that is added to the binding side of the page when printing. ଯେତେବେଳେ ଆପଣମାନେ ପ୍ରିଣ୍ଟିଂ କରିକି ଆଣନ୍ତି, ବେଳେବେଳେ କ'ଣ କରାଯାଏ, ପ୍ରିଣ୍ଟିଂ କଲା ପରେ ଉପର ସାଇଡ଼୍ରେ କ'ଣ କରାଯାଏ? ବାଇଣ୍ଡିଂ କରାଯାଏ, ଷ୍ଟେପଲର ମାଧ୍ୟମରେ ହେଉ କି ଯେଉଁ ମାଧ୍ୟମରେ ହେଉ, ସିଲେଇ କରିକି ଯେଉଁ ବାଇଣ୍ଡ କରାଯାଏ। ଆଉ ବେଳେବେଳେ ଲେଫ୍ଟ ସାଇଡ଼୍ରେ ମଧ୍ୟ ବାଇଣ୍ଡିଂ କରାଯାଏ। କିନ୍ତୁ ଆମେ କ'ଣ କହିପାରିବା ନା margin that is added to the binding side of the page when printing. ଯେତେବେଳେ ପ୍ରିଣ୍ଟିଂ ସରିଯାଏ ବା ପ୍ରିଣ୍ଟିଂ କଲା ପରେ ବାଇଣ୍ଡିଂ କରିବା ପାଇଁ, ସେ ପେଜ୍କୁ ବାଇଣ୍ଡିଂ କରିବା ପାଇଁ ଆମେ କ'ଣ କରିଥାନ୍ତି ନା ଗଟର ମାର୍ଜିନ୍ ବ୍ୟବହାର କରିଥାନ୍ତି। Gutter position can be set for the following position. କେଉଁଠି ଥାଏ ଗଟର ପୋଜିସନ୍ଟା? ମନେ ରଖିଥାନ୍ତୁ, ଲେଫ୍ଟ ଆଉ ଟପ୍, ଲେଫ୍ଟ ଆଉ ଟପ୍ରେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଲେଫ୍ଟ ଆଉ ଟପ୍ରେ ଆମର ଥାଏ ଗଟର ମାର୍ଜିନ୍। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। A document is portrait orientation print. A document in portrait orientation prints କ'ଣ ହେବ ନା less character per line than the same document in landscape. ତାମାନେ ପର୍ ଲାଇନ୍ରେ କ'ଣ ହେବ? କମ୍ ଲେଟର୍ ଧରିବ। ଆପଣମାନେ ଦେଖନ୍ତୁ, ଏଇଟା ପ୍ରାକ୍ଟିକାଲ ଜିନିଷ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଲା ପୋର୍ଟ୍ରେଟ୍ ମୋଡ଼୍ ହେଲା। ଏଇଟା ହେଲା ପୋର୍ଟ୍ରେଟ୍ ମୋଡ଼୍ଟା ଅଛି ଏଇଟା। ଏଇଟା ହେଲା ପୋର୍ଟ୍ରେଟ୍ ମୋଡ଼୍। ଲ୍ୟାଣ୍ଡସ୍କେପ୍ ମୋଡ଼୍ କ'ଣ ହେଲେ କ'ଣ ହେବ? ଲ୍ୟାଣ୍ଡସ୍କେପ୍ ମୋଡ଼୍ ଏଇଟା ଟିକେ ଲମ୍ବା ହେଇଯିବ ଏବଂ ଏଇଟା ଟିକେ କମ୍ ଇଏ ରହିବ। ବୁଝିଲା? ଏଇଟା ହେଲା ଲ୍ୟାଣ୍ଡସ୍କେପ୍ ମୋଡ଼୍। ବୁଝିଲା କି ନାହିଁ? ଦେଖନ୍ତୁ, ଏଇ ଲାଇନ୍ର ଆପଣମାନଙ୍କର ଯେତିକି ଲେଟର୍ ଧରିବ, ଲ୍ୟାଣ୍ଡସ୍କେପ୍ ମୋଡ଼୍ ତାଠାରୁ ବେଶୀ ଧରିବ ନା? ତା ଲ୍ୟାଣ୍ଡସ୍କେପ୍ ମୋଡ଼୍ ଠାରୁ ପୋର୍ଟ୍ରେଟ୍ ମୋଡ଼୍ରେ ପର୍ ଲାଇନ୍ର ଲେଟର୍ କମ୍ ଆସିବ ନା? ସେ ସେଇ କଥା କହୁଛି, less character per line than the same document in landscape mode. ବୁଝି ହେଉଛି କି ନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, 108 ନମ୍ବର କ୍ୱେଶ୍ଚନକୁ ଫଟାଫଟ। Which of the following position is not available for fonts on the MS Word? MS Word ରେ ଫଣ୍ଟରେ କୋଉଟା ନଥାଏ? Which of the following position is not available for fonts on MS Word? MS Word ଫଣ୍ଟରେ କୋଉଟା ନଥାଏ? ନର୍ମାଲ, ରେଜ୍, ଲୋଏର୍ଡ ନା ସେଣ୍ଟର୍ଡ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ସେଣ୍ଟର୍ଡ। ଠିକ୍ ଅଛି, ସେଣ୍ଟରଟି ନଥାଏ ଫଣ୍ଟସ୍ MS ୱାର୍ଡ଼ରେ। 108 ନମ୍ବର ରାଇଟ୍ ଆନ୍ସର୍ ହେବ ସେଣ୍ଟର। ଠିକ୍ ଅଛି, MS ୱାର୍ଡ଼ର ଆପଣଙ୍କର ଫଣ୍ଟରେ ଆଭେଲେବଲ୍ ନଥାଏ କେଉଁଟା? ସେଣ୍ଟର। ରାଇଟ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ଡି। ବୁଝିଲା କି? ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not available in font spacing? କୋଉଟା ଆମର ଫଣ୍ଟ ସ୍ପେସିଂରେ ଆଭେଲେବୁଲ୍ ନଥାଏ? ନର୍ମାଲି, ଲୁଜଲି, କଣ୍ଡେନ୍ସଡ ନା ଏକ୍ସପାଣ୍ଡ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ଲୁଜଲି ହେଲା। ଲୁଜଲି ହେବ ଆମର correct answer, option number B. To advance rightward from one cell to next in a table. To advance rightward, ଡାହାଣକୁ ଯିବାକୁ ପଡ଼ିବ, from one cell to next in table. Table ଆପଣମାନଙ୍କର ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ ରାଇଟ୍କୁ ଯିବାକୁ ପଡ଼ିବ। ଆପଣ କ'ଣ କରିବେ? ଟାବ୍ ବଟନ୍କୁ ପ୍ରେସ୍ କରିବେ। ବୁଝିଲା କି? ଟାବ୍ ବଟନ୍କୁ ପ୍ରେସ୍ କରିବେ। ମୁଁ ଆପଣଙ୍କୁ ମଧ୍ୟ ଏଇଟା ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଏଇଟା ମୁଁ ଟେବୁଲ କରାହେଇଛି ମୋର, ଏଇଠି ରହିଛି ଏଇଟା। ମୁଁ ଚାହୁଁଛି ମୁଁ ଏଇଠି ଅଛି, ଏଇଠିକି ଆଣିବା ପାଇଁ। କେମିତି ଆଣିବି? ମୁଁ ଡାଇରେକ୍ଟ କ'ଣ କରିବି? ଟାବ୍ ବଟନ୍ଟାକୁ କିବୋର୍ଡ଼ରେ ପ୍ରେସ୍ କରିବି। ଦେଖନ୍ତୁ, ପଳେଇ ଆଇଲା। ପୁଣି ଟାବ୍ କଲେ ପୁଣି ପଳେଇ ଆସିବ। ପୁଣି ଟାବ୍ କଲେ ପୁଣି ଗୋଟେ ପଳେଇବ। ବୁଝିପାରୁଛନ୍ତି? ଏବାର ଟାବ୍ କଲେ ପଛୁ ଆଗକୁ ଆଗକୁ ଯିବ। ବୁଝିହେଲା? ପଛକୁ ଆସିବା ନାଇଁ କ'ଣ କରିବାକୁ ପଡ଼ିବ? ସିଫ୍ଟ ସହିତ ଟାବ୍ ମାରିବେ। ଆଗକୁ ଯିବା ନାଇଁ ଖାଲି ଟାବ୍ ମାରିବେ, ରାଇଟ୍କି ଯିବା ପାଇଁ ଟାବ୍ ମାରିବେ ଏବଂ ଲେଫ୍ଟକୁ ଆସିବା ନାଇଁ କ'ଣ କରିବେ? ସିଫ୍ଟ ସହିତ ଟାବ୍ ମାରିବେ, ସିଫ୍ଟ ସହିତ ଟାବ୍ ମାରିବେ। ବୁଝିହେଲା କି ନାହିଁ? ହେଲା, କ୍ଲିଅର ହେଲେ? ଠିକ୍ ଅଛି। ଆମେ ବର୍ତ୍ତମାନ ଆଜି 30ଟା କ୍ୱେଶ୍ଚନ୍ କରିଦେଲେ, ବୁଝିଲା? ନେକ୍ସଟ କ୍ଲାସ୍ 35ଟା କରିବା। ନେକ୍ସଟ କ୍ଲାସ୍ କରିକି ସାରିଦେବା, ହେଲା? ଆଉ ଦୁଇଟା କ୍ଲାସ୍ରେ ଆପଣଙ୍କର MS ୱାର୍ଡ଼ର ଯେତେ ସାରା କ୍ୱେଶ୍ଚନ୍ ଏବଂ ତାର ଆଉ କିଛି ଆମେ ଫଣ୍ଡାମେଣ୍ଟାଲି ମଧ୍ୟ ଆମେ କରିବା। ଠିକ୍ ଅଛି। ଆଉ ଦୁଇଟା କ୍ଲାସ୍, 2ଟାରୁ 3ଟା କ୍ଲାସ୍ ଭିତରେ ଆମେ କମ୍ପ୍ଲିଟଲି MS ୱାର୍ଡ଼ର ଯେତେ ସାରା କ୍ୱେଶ୍ଚନ୍, ପ୍ରିଭିୟସ୍ର କ୍ୱେଶ୍ଚନ୍ ଗୁଡ଼ିକ ଆମେ ସାରିଦେବା। ତାପରେ ଆପଣମାନଙ୍କ ଯାହା ବି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ PDF ମଧ୍ୟ ଫର୍ମାଟ୍ ପଠାଇଦେବି ଟେଲିଗ୍ରାମରେ।
ତେଣୁ କ୍ଲାସ୍ 180ଟା ଆମେ କ୍ୱେଶ୍ଚନ୍ କରିସାରିଲା ପରେ ୟା PDF ଆପଣମାନେ ପାଇଯିବେ ଆମ ଟେଲିଗ୍ରାମର। ତେଣୁ ସଙ୍ଗେ ସଙ୍ଗେ ଏବେ ବି ଜଏନ୍ କରିଦିଅନ୍ତୁ, ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, କମ୍ପ୍ୟୁଟରର ଆମେ ଅଲରେଡ଼ି 7ଟା କ୍ଲାସ୍ କରିସାରିଲୁଣି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକି ଯାଆନ୍ତୁ। କମ୍ପ୍ୟୁଟର କ୍ଲାସ୍ରେ ପ୍ରପର୍ ୱେରେ ପୁରା କ୍ଲାସ୍ କରାହେଉଛି। କମ୍ପ୍ୟୁଟରରେ କେମିତି 40ରୁ 40 ଡେଫିନେଟ୍ ଆପଣମାନେ ପାଇପାରିବେ। ରେଗୁଲାର କ୍ଲାସ୍ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ ଏକ୍ଜାମ୍ ହଲ୍ରେ। ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମ୍ ହଲ୍ରେ ଫିଲ୍ କରିପାରିବେ। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଏଠି କହୁଛି, ଏକ୍ଜାକ୍ଟଲି ଆପଣମାନେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ରେ ଦେଖିପାରିବେ। ଠିକ୍ ଅଛି, ଆଜି ପାଇଁ ପିଲାମାନେ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।